ସମୁଦ୍ରରେ ଏକାକୀ 40,000 କିଲୋମିଟର ଯାତ୍ରା କଥାଟି ବିଶ୍ୱାସ ହେଉନଥିଲେ ବି ସତ। ବିଶ୍ୱର ସବୁଠୁ ପ୍ରତିଷ୍ଠିତ ସାମୁଦ୍ରିକ ଯାତ୍ରା ପ୍ରତିଯୋଗିତା ଗୋଲ୍ଡେନ୍ ଗ୍ଲୋବରେ ରେକର୍ଡ କରିଛନ୍ତି ଭାରତର ଅଭିଳାଷ ଟମି। ଭାରତୀୟ ନୌସେନାର ଅବସରପ୍ରାପ୍ତ କମାଣ୍ଡର ଅଭିଳାଷ ଟମି ଏହି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ନାବିକ ଏକୁଟିଆ ସମୁଦ୍ର ପଥରେ ପୁରା ଦୁନିଆ ବୁଲିଥାନ୍ତି। ଏହାକୁ ବିଶ୍ୱର ସବୁଠୁ କଷ୍ଟକର ନୌଯାତ୍ରା ପ୍ରତିଯୋଗିତା ଭାବେ ଗଣାଯାଏ। ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ଗୋଲ୍ଡେନ୍ ଗ୍ଲୋବ୍ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 236 ଦିନର ଯାତ୍ରା ପରେ ଶନିବାର ଫ୍ରାନ୍ସର ତଟରେ ପହଞ୍ଚିଥିଲେ ଅଭିଳାଷ। ଅଭିଳାଷ ଟମି କୌଣସି ସ୍ଥାନରେ ନ ରହି ଯାତ୍ରା ପୂରଣ କରିବାରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ବ୍ୟକ୍ତି। 44 ବର୍ଷୀୟ ଅଭିଳାଷ ଏହି ରେସ୍ ପୂର୍ଣ୍ଣ କରିବାରେ କେବଳ ପ୍ରଥମ ଭାରତୀୟ ନୁହନ୍ତି, ପ୍ରଥମ ଏସୀୟ ମଧ୍ୟ। ଏବଂ ପୂର୍ବରୁ ମଧ୍ୟ ସେହି ପ୍ରତିଯୋଗିତାରେ ଭାଗ ନେଇଥିଲେ 2018 ମସିହାରେ, କିନ୍ତୁ ଯାତ୍ରା ବେଳେ ତାଙ୍କୁ ସାମୁଦ୍ରିକ ଝଡ଼ର ସାମ୍ନା କରିବାକୁ ପଡ଼ିଥିଲା। ଫଳରେ ସେ ଆଗକୁ ବଢ଼ିପାରିନଥିଲେ, କିନ୍ତୁ ଏବେ ତାଙ୍କୁ ସଫଳତା ମିଳିଛି। ତେବେ ବିଶ୍ୱର ସବୁଠୁ ପ୍ରତିଷ୍ଠିତ ସାମୁଦ୍ରିକ ଯାତ୍ରା ପ୍ରତିଯୋଗିତା ହେଉଛି ଗୋଲ୍ଡେନ୍ ଗ୍ଲୋବ୍, ଆଉ ଏଥିରେ ଭାଗ ନେଇଥିଲେ ଭାରତର ଅଭିଳାଷ ଟମି, ଯିଏକି ନୌସେନାର ଅବସରପ୍ରାପ୍ତ କମାଣ୍ଡର। ସମୁଦ୍ରରେ ଏକାକୀ 40,000 କିଲୋମିଟର ସେ ଯାତ୍ରା କରିଛନ୍ତି। 2022 ସେପ୍ଟେମ୍ବର 4 ତାରିଖରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 236 ଦିନର ଯାତ୍ରା ପରେ ଫ୍ରାନ୍ସ ତଟରେ ପହଞ୍ଚିଛନ୍ତି ଅଭିଳାଷ ଟମି। ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଭିଳାଷ। ତେବେ ପ୍ରଥମ ଏସୀୟ ଭାବେ ଏହି ରେକର୍ଡ କରିଛନ୍ତି ଟମି। କେବଳ ପ୍ରଥମ ଭାରତୀୟ ନୁହନ୍ତି, ପ୍ରଥମ ଏସୀୟ ମଧ୍ୟ। କୌଣସି ସ୍ଥାନରେ ବି ସେ ରହିନାହାନ୍ତି, ବିନା ନ ରହି ସେଇ ଯାତ୍ରାକୁ କମ୍ପ୍ଲିଟ୍ କରିଛନ୍ତି। ଅଭିଳାଷ ଭାରତୀୟ ନୌସେନାର ଅବସରପ୍ରାପ୍ତ କମାଣ୍ଡର। ଅଭିଳାଷଙ୍କ ବୋଟ୍ର ନାମ ବାୟୋନଟ୍ ରହିଥିଲା, ଯେଉଁ ବୋଟ୍କୁ ନେଇ ସେହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦକ୍ଷିଣ ଆଫ୍ରିକାର ମହିଳା ନାବିକ କିର୍ଷ୍ଟେନ୍ ନ୍ୟୁଚାପର ପ୍ରଥମ ସ୍ଥାନରେ ରହିଛନ୍ତି ଏହି ପ୍ରତିଯୋଗିତାରେ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଭିଳାଷ ଟମି। ପ୍ରତିଯୋଗିତାରେ ମୋଟ 16 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, କିନ୍ତୁ କିଛି ପ୍ରତିଯୋଗୀ ମଝିରେ ଅଟକି ଯାଇଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଅତ୍ୟାଧୁନିକ ନେଭିଗେସନ ଉପକରଣର ସହାୟତା ନିଆଯାଏ ନାହିଁ।